ଆମର ସମସ୍ତ କଳାକାର ଭାଇମାନଙ୍କୁ ନେଇକି ଗୋଟିଏ ଅନୁଷ୍ଠାନ କରିଛୁ, ଆର୍ଟିଷ୍ଟ ଆସୋସିଏସନ୍ ଭଞ୍ଜନଗର। ସେଇ ଆସୋସିଏସନ୍ ତରଫରୁ ଆମେ ସ୍ଥାନୀୟ ପ୍ରଶାସନକୁ ଆମେ ଲିଖିତ ଭାବରେ ଜଣାଇଲୁ, ଉପଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ଯେ ଆମକୁ କିଛି କର୍ମସଂସ୍ଥାନ ଯୋଗାଇ ଦିଆଯାଉ, ଯାହାଫଳରେ କି ଆମେ ସେଇ କର୍ମସଂସ୍ଥାନରୁ ଯାହା କିଛି ଆମେ ଆର୍ଟ କରିବୁ, ସେ ଶିଳ୍ପ କାମ କରିବୁ, ତାହେଲେ ଆମେ ବଞ୍ଚିବୁ ଆଜ୍ଞା। ସେମାନେ ଆମକୁ ଏଇ ଲକଡାଉନ୍ ପିରିୟଡ଼ରେ ଆମେ ସବୁ ହାତ ଯୋଡ଼ିକି ବସିଥିଲୁ। ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଭଞ୍ଜନଗର ସୌନ୍ଦର୍ଯ୍ୟକରଣ ଉପରେ କିଛି ଶିଳ୍ପକଳା କାରି କରିବା ପାଇଁ ଦେଇଛନ୍ତି। ଆମେ ସମସ୍ତେ ମିଶିକି ଭାଗ ବାଣ୍ଟିକି କାମ କରୁଛୁ ଆଜ୍ଞା। ଆମର 25 ଜଣ ଖଣ୍ଡେ, 30 ଜଣ ଖଣ୍ଡେ ଅଛୁ ଆଜ୍ଞା, କିନ୍ତୁ ଆମେ ସବୁ 12-15 ଜଣ ଖଣ୍ଡେ କାମରେ ଲାଗିଛୁ। ଚକରା ବିଷୟ ଯେଉଁ ଛକ ଅଛି, ଏଇ ଛକରେ କାମ ହେଇଛି। ଆଉ କିଛି କାମ ବର୍ତ୍ତମାନ ମଧ୍ୟ ଚାଲିଛି ଆମର ଫରେଷ୍ଟ ରେଷ୍ଟ ହାଉସ୍ ପାଖରେ। ଆଉ କିଛି କାମ ଚାଲିଛି ଆମର ସାବିତ୍ରୀ ଓମେନ୍ସ କଲେଜ ପାଖରେ। ଆମର ସ୍ଥାନୀୟ କଳା ଏବଂ କିଛି ପଟ୍ଟଚିତ୍ର ଆଉ କିଛି ଆଧୁନିକ ଚିତ୍ର, ଆମର ଅଞ୍ଚଳର କିଛି ସଂସ୍କୃତି ସମ୍ପନ୍ନ ଚିତ୍ର ସୌନ୍ଦର୍ଯ୍ୟକରଣ କରିବ ଏବଂ ଅନ୍ୟ ସମସ୍ତେ ଆମର ଏଇ ଶିଳ୍ପକଳାକୁ ଦେଖିକି ଆମେ ବହୁତ ଖୁସି, କାହିଁକିନା ବର୍ତ୍ତମାନର ଯେଉଁ ସମୟ, ଏଇ ସମୟରେ ବାହାରକୁ ବାହାରିବାକୁ ମନା କରାହେଇଛି, କିନ୍ତୁ ଆମେ ମଧ୍ୟ ଏଇ ଯେଉଁ ସାମାଜିକ ଦୂରତା ରକ୍ଷା କରିକି କାମ କରୁଛୁ। ସମସ୍ତେ ମାସ୍କ ମଧ୍ୟ ପିନ୍ଧୁଛୁ। ଆମେମାନେ ଅନ୍ୟମାନଙ୍କୁ ଗାଇଡ଼ଲାଇନ୍ ପାଳନ କରୁଛୁ।
ଏଟା ପ୍ରଶାସନର ହିଁ ଇନିସିଏଟିଭ୍ ଥିଲା, କାହିଁକି ଲକଡାଉନ୍ और ସଟଡାଉନ୍ ଏଟା ଏକ୍ସଟେଣ୍ଡ ହେଇଥିଲା, ସେଥିପାଇଁ ସେମାନଙ୍କୁ ଲାଇଭଲିହୁଡ଼ ଏଫେକ୍ଟ ହେଇଥିଲା। ସେଥିପାଇଁ ଆମର ଯେଉଁ ରୁଟିନ୍ କାମ ଅଛି, ରେଗୁଲାର ସ୍କିମ୍ ଅଛି, ସେଇଗୁଡ଼ା ଆମେ ଗ୍ରାଜୁଆଲି ଫେଜ୍ ବାଇ ଫେଜ୍ ଏଟା ପୁନଃ ରିଷ୍ଟାର୍ଟ କରୁଛୁ। ତ और ଆକର୍ଡ଼ିଂଲି ଏବେ କିଛି ସ୍କିମ୍ ଷ୍ଟାର୍ଟ ହେଇଛି, ପରେ और କାମ ଷ୍ଟାର୍ଟ ହେବ। ତ ଆକର୍ଡ଼ିଂଲି ସେମାନଙ୍କୁ और ବେଶୀ ଅପରଚ୍ୟୁନିଟି ମିଳିବ, ସୋ that livelihood ଯେଉଁଟା ଆସ୍ପେକ୍ଟ ଅଛି ସେଇଟା ଭଲ ଭାବରେ ଆମେ ଆଡ୍ରେସ୍ କରିପାରିବୁ।